ଟେଣ୍ଟ ହେବ ବୋଲି ବିଲଟାକୁ ସଫା କରିବାକୁ ଯାଇକି ହାତଟାକୁ ଖଣ୍ଡିଆ କରିଦେଇକି ବସି ପଡ଼ିଲି। ଜୟ ଜଗନ୍ନାଥ, ସମସ୍ତଙ୍କୁ welcome କରୁଛି ମୋର ଆଜିର ମିନି ଭ୍ଲଗ୍। ଆଗକୁ ଯେହେତୁ ବୋଉଙ୍କର ଶ୍ରାଦ୍ଧ ହେଉଥିଲା, ତା ସହିତ ଚତୁର୍ଥ ପହରି ହେବ, ସେଥିପାଇଁ ଆମର ସବୁ ଘର ବିଲବାଡ଼ି ସବୁ ସଫାସଫି ହେଉଥିଲା। ତାପରେ ଆମର 20-22 ବର୍ଷ ତଳେ ଆମର ଅଷ୍ଟପହରି ହେଉଥିଲା, ସେଇ ସବୁ ଫଟୋଗୁରା ବାବା କାଢ଼ିକି ତାକୁ ସବୁ ସଫାସଫି କରିଥିଲେ। ସେଇ ସବୁ ଚଉରାରେ ପୂଜା ହେବ। ତାପରେ ଆମର ଘର ପାଖ ବିଲଟାକୁ ସଫାସଫି ହେଉଥିଲା, କାହିଁକିନା ଏଇଠି ଟେଣ୍ଟ ହେବ ଆଉ ଏଇ ଜାଗାରେ ହିଁ ଡାଇନିଂଟା ହେବ, ଲୋକମାନେ ସବୁ ଖାଇବେ। ସେଇଆକୁ ସଫା କରିବାକୁ ଯାଇକି ଗୋଟେ କଣ୍ଟା ଗଛଟା ଥିଲା, ମୁଁ ଜାଣିନଥିଲି, ସେଠି ହାତଟା ପକେଇ ଦେଇକି ଗୋଟେ ଚୋଟ ମାରିଲା ବେଳକୁ ମୋର ହାତଟା ହିଁ ଖଣ୍ଡିଆ ହେଇଗଲା। ତାପରେ ଭଉଣୀକି ନେଇକି ପଳେଇ ଆସିଲି ପିଇସୀଙ୍କ ଘରୁ, ତାର କ'ଣ ଲୁଗାପଟା କିଛି ଦେବାର ଥିଲା। ତାପରେ ଭଉଣୀ ଘରକୁ ଆସିଲୁ, ସେ ସବୁ ଲୁଗାପଟା ଦେଇକି ଆମେ ପହଞ୍ଚିଗଲୁ ଘରେ। ଘରେ ପହଞ୍ଚିଲା ବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା। ଏପଟେ ଆମର ସବୁ ଘର ଫର ସବୁ ସଫାସଫି ହେଉଥିଲା, ଘର ସବୁ ସଫା ହେଉଛି, ମାନେ ସବୁ କୁଣିଆ ଫୁଣିଆ ଆସିବେ, ସେଥିପାଇଁ ଲଞ୍ଚ ଫଞ୍ଚ ସବୁ ସାରିଦେଇକି ତାପରେ ସବୁ ଆମେ କାମରେ ଲାଗି ପଡ଼ିଲୁ। ତାପରେ ସନ୍ଧ୍ୟାରେ ଆମର ଯିବାର ଥିଲା, ଆମ ରିଲେଟିଭଙ୍କର ଜଣଙ୍କର ଷୋଳ ପୂଜା ଥିଲା, ତ ସେଠି ଆମେ ଯାଇ ଭିଣେଇ ଆଉ ମୁଁ ପହଞ୍ଚିଗଲୁ। ସେଠି କିଛି ସମୟ ରହି ତାପରେ ଖିଆପିଆ ସାରିଦେଇକି ଆମେ ସିଧା ପଳେଇ ଆସିଲୁ ଘରକୁ। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।